ୟୁନିୟନ 27ଟି ଦେଶରୁ ଆସିଛି ଏକ ବଡ଼ ଖବର। ଷ୍ଟେନଲେସ୍ ଷ୍ଟିଲ୍, ଯାହା ଆପଣ ନିଜ ଘରେ ବି ବ୍ୟବହାର କରନ୍ତି। ଏ ଷ୍ଟେନଲେସ୍ ଷ୍ଟିଲ୍ ହେଉଛି ଏକ ଫେରୁସ୍ ଆଲୋଇସ୍, ଯାହାକି ସର୍ବନିମ୍ନ 11% କ୍ରୋମିୟମ ଧାରଣା କରିଥାଏ। ଷ୍ଟେନଲେସ୍ ଷ୍ଟିଲ୍ର ଉଦ୍ଭାବନ 1798 ମସିହାରୁ ଆରମ୍ଭ ହୋଇଥିଲା, ଯେତେବେଳେ କ୍ରୋମିୟମ ପ୍ରଥମେ ଫ୍ରାନ୍ସ ଏକାଡେମୀକୁ ଲୁଇ ବାଉ କେଲିନ୍ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ତେବେ କେଉଁ କାଳରୁ ବ୍ରିଟିଶ ବୈଜ୍ଞାନିକ ଜେମ୍ସ ଷ୍ଟୋଡାର୍ଟ, ମାଇକେଲ ଫାରାଡ ଏବଂ ରୋବର୍ଟ ମଲେଟ କ୍ରୋମିୟମ ଷ୍ଟିଲ୍ର ଅକ୍ସାଇଡ୍ ଏଜେଣ୍ଟମାନଙ୍କ ପ୍ରତିରୋଧକୁ ଦେଖିଥିଲେ। ଶକ୍ତିଶାଳୀ ଏସିଡ୍ ପ୍ରତି କ୍ରୋମିୟମର ପ୍ରତିରୋଧକୁ ରୋବର୍ଟ ବନେସ୍ ଆବିଷ୍କାର କରିଥିଲେ। ତେବେ ଲୌହ କ୍ରୋମିୟମ ଆଲୋଇସ୍ର କ୍ଷୟ ପ୍ରତିରୋଧକୁ ପ୍ରଥମେ 1821 ମସିହାରେ ପିଆର ବର୍ଥିଆର ସ୍ୱୀକୃତି ଦେଇଥାଇପାରନ୍ତି, ଯିଏକି କିଛି ଏସିଡ୍ ଦ୍ୱାରା ଆକ୍ରମଣ ବିରୁଦ୍ଧରେ ପ୍ରତିରୋଧ କରିଥିଲେ। 1908 ମସିହାରେ ଏସେନ୍ ଫାର୍ମ ଫ୍ରିଡିଚ୍ କ୍ରପ୍ ଜର୍ମାନିଆ ୱାର୍ଲଡ ଜର୍ମାନୀରେ ଏକ କ୍ରୋମ୍ ନିକେଲ ଷ୍ଟିଲ୍ ହଲ୍ ବିଶିଷ୍ଟ 366 ଟନ୍ ଜାହାଜ ଜର୍ମାନିଆ ନିର୍ମାଣ କରିଥିଲା। ତେବେ 1912ରେ ଫିଲିପ୍ ମୋଟାନ୍ସ କ୍ରୋମିୟମ ବିଷୟବସ୍ତୁ ଏବଂ କ୍ଷୟ ପ୍ରତିରୋଧ ମଧ୍ୟରେ ସମ୍ପର୍କ ବିଷୟରେ ରିପୋର୍ଟ କରିଥିଲେ। 17 ଅକ୍ଟୋବର 1912ରେ କ୍ରପ୍ ଇଞ୍ଜିନିୟର ବେନୋ ଷ୍ଟ୍ରସ୍ ଏବଂ ଏଡୱାର୍ଡ ମାଉର ନିରୋସ୍ତାର ଆଷ୍ଟେନିକ୍ ଷ୍ଟେନଲେସ୍ ଷ୍ଟିଲ୍ ଭାବରେ ପ୍ୟାଟେଣ୍ଟ ହୋଇଥିଲେ। ତେବେ ଯୁକ୍ତରାଷ୍ଟ୍ରରେ ମଧ୍ୟ ଏହିପରି ବିକାଶ ଘଟୁଥିଲା, ଯେଉଁଠାରେ ଜେନେରାଲ ଇଲେକ୍ଟ୍ରିକ୍ର ଖ୍ରୀଷ୍ଟିଆନ ଡାନ୍ସିଜେନ୍ ଏବଂ ୟୁନିୟନ କାର୍ବାଇଡ୍ର ଫ୍ରେଡେରିକ୍ ବକେଟ୍ ଫ୍ରେଡେରିକ୍ ଷ୍ଟେନଲେସ୍ ଷ୍ଟିଲ୍କୁ ଶିଳ୍ପାୟନ କରୁଥିଲେ। ତେବେ 1912 ମସିହାରେ ଏଲୁଇଡ୍ ହେନ୍ସ ମାର୍ଟୋନାଇସ୍କ ଷ୍ଟେନଲେସ୍ ଷ୍ଟିଲ୍ ମିଶ୍ରଣରେ ଆମେରିକାର ପ୍ୟାଟେଣ୍ଟ ପାଇଁ ଆବେଦନ କରିଥିଲେ, ଯାହାକି 1919 ପର୍ଯ୍ୟନ୍ତ ଦିଆଯାଇନଥିଲା। ତେବେ ଆର୍ସେନିକ୍ ଷ୍ଟେନଲେସ୍ ଷ୍ଟିଲ୍ ହେଉଛି ଷ୍ଟେନଲେସ୍ ଷ୍ଟିଲ୍ ସବୁଠାରୁ ବଡ଼ ପରିବାର, ଯାହା ସମସ୍ତ ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନର ପ୍ରାୟ ଦୁଇ ତୃତୀୟାଂଶ କରିଥାଏ। ସେମାନଙ୍କର ଏକ ଆର୍ସେନିକ୍ ମାଇକ୍ରୋଷ୍ଟ୍ରକ୍ଚର ଅଛି, ଯାହା ଏକ ମୁଖ୍ୟ କେନ୍ଦ୍ରିତ ଘନ ସ୍ଫଟିକ ସଂରଚନା। ଏହି ମାଇକ୍ରୋଷ୍ଟ୍ରକ୍ଚରର କ୍ରାଇଜେନିକ୍ ଅଞ୍ଚଳଠାରୁ ଆରମ୍ଭ କରି ତରଳିବା ପର୍ଯ୍ୟନ୍ତ ସମସ୍ତ ତାପମାତ୍ରାରେ ଏକ ଆର୍ସେନିକ୍ ମାଇକ୍ରୋଷ୍ଟ୍ରକ୍ଚର ବଜାୟ ରଖିବା ପାଇଁ ପର୍ଯ୍ୟାପ୍ତ ନିକେଲ କିମ୍ବା ମାଙ୍ଗାନାଇଜ୍ ଏବଂ ନାଇଟ୍ରୋଜେନ୍ ସହିତ ଷ୍ଟିଲ୍ ମିଶ୍ରଣ କରି ହାସଲ କରାଯାଇଥାଏ। ଉତ୍ତାପ ଚିକିତ୍ସା ଦ୍ୱାରା ଆର୍ସେନେଟିକ୍ ଷ୍ଟେନଲେସ୍ ଷ୍ଟିଲ୍ ଗୁଡ଼ିକୁ କଠିନ ହୋଇଥାଏ, କାରଣ ସମସ୍ତ ତାପମାତ୍ରାରେ ସମାନ ମାଇକ୍ରୋଷ୍ଟ୍ରକ୍ଚର ଥାଏ। ତେବେ ଏହି ଷ୍ଟେନଲେସ୍ ଷ୍ଟିଲ୍ ଭାରତ ଉପରେ ୟୁରୋପିଆନ ୟୁନିୟନ ଅଧିକ ଟ୍ୟାକ୍ସ ଲଗାଇଛି। ଚାଇନାର ଉତ୍ପାଦକମାନେ ଅଯଥା ମୂଲ୍ୟରେ ବିକ୍ରି କରୁଛନ୍ତି କି ନାହିଁ, ତାହାର ଅନୁସନ୍ଧାନ ମାଧ୍ୟମରେ ୟୁରୋପୀୟ ୟୁନିୟନ ଚାଇନାରୁ ଆଲୁମିନିୟମ ଏକ୍ସଟ୍ରୁସନ୍ସ ଆମଦାନୀ ଉପରେ 48% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିବ। ତେବେ ଚୀନରୁ ଆମଦାନୀ ହୋଇଥିବା ଆଲୁମିନିୟମ ଉତ୍ପାଦନ ଉପରେ ୟୁରୋପୀୟ ୟୁନିୟନ ଶୁଳ୍କ ଲାଗୁ କରିଛି, ଯାହା ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସେଗୁଡ଼ିକ କମ୍ ମୂଲ୍ୟରେ ବିକ୍ରି ହେଉଛି। ତେବେ ଅନୁସନ୍ଧାନ ମାଧ୍ୟମରେ ମଧ୍ୟଭାଗରେ ଲାଗୁ ହୋଇଥିବା 30.4 ପ୍ରତିଶତରୁ 48.0% ଅସ୍ଥାୟୀ କର୍ତ୍ତବ୍ୟଠାରୁ ଶୁଳ୍କ କମ୍ ଅଟେ। ତେବେ ଶିଳ୍ପ ସଂସ୍ଥା ୟୁରୋପୀୟ ଆଲୁମିନିୟମ ଅଭିଯୋଗ ପରେ ପରିବହନ, ନିର୍ମାଣ ଏବଂ ଇଲେକ୍ଟ୍ରୋନିକ୍ସ ବହୁଳ ଭାବରେ ବ୍ୟବହୃତ ଦ୍ରବ୍ୟ ଉପରେ ଆୟୋଗ ଫେବୃଆରୀ 2020ରେ ଏକ ଅନୁସନ୍ଧାନ ଖୋଲିଥିଲା। ଚୀନରେ ଧାତୁ ସଂଗଠନ ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଥିଲା।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।